112 ବିଧାନସଭା ପ୍ରାର୍ଥୀ ଘୋଷଣା କଲା ଭାରତୀୟ ଜନତା ପାର୍ଟି। 49 ନୂଆ ମୁହଁକୁ ମିଳିଛି ସୁଯୋଗ। ତାଲିକାରେ ଅଛନ୍ତି 8 ମହିଳା ପ୍ରାର୍ଥୀ। 17 ବିଧାୟକଙ୍କ ଉପରେ ପୁଣି ଭରସା କରିଛି ଦଳ। ବିଜେଡି ଛାଡ଼ିଥିବା 8 ନେତାଙ୍କୁ ବିଜେପି ଦେଇଛି ଟିକେଟ। ଚାନ୍ଦବାଲିରୁ ଲଢ଼ିବେ ମନମୋହନ। ସମ୍ବଲପୁରରୁ ପୁଣି ମଇଦାନରେ ଜୟନାରାୟଣ। ଦିଗପହଣ୍ଡିରୁ ସିଦ୍ଧାନ୍ତ କୋରେରୁ ପ୍ରାର୍ଥୀ ହେଲେ ଆକାଶ। କଂଗ୍ରେସ ଜାରି କଲା ପ୍ରଥମ ପ୍ରାର୍ଥୀ ତାଲିକା। 8 ଲୋକସଭା ଏବଂ 47 ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା। ବଲାଙ୍ଗୀର ଲୋକସଭା ଆସନରୁ ଲଢ଼ିବେ ଅଭିନେତା ମନୋଜ ମିଶ୍ର। ବିଧାନସଭା ପାଇଁ ନରସିଂହଙ୍କ ସ୍ଥାନରେ ପୁଅ ସମରେନ୍ଦ୍ରଙ୍କୁ ଟିକେଟ। ନୂଆପଡ଼ାରୁ ପ୍ରାର୍ଥୀ ହେଲେ ପିସିସି ସଭାପତି। ପାରଳାଖେମୁଣ୍ଡିରୁ ବିଜୟ ପଟ୍ଟନାୟକ, ନର୍ଲାରୁ ଭକ୍ତ ଦାସ, ଜୟପୁରରୁ ରିପିଟ୍ ହେଲେ ତାରା ବାହିନୀପତି। ଆମ୍ ଆଦମୀ ପାର୍ଟି ସାଂସଦ ସଞ୍ଜୟ ସିଂଙ୍କୁ ସୁପ୍ରିମକୋର୍ଟରୁ ମିଳିଲା ଜାମିନ। ସେପଟେ ସାମ୍ବାଦିକ ସମ୍ମିଳନୀ କରି ଆତିଶୀ ଆଣିଲେ ଅଭିଯୋଗ, ବିଜେପିରେ ମିଶିବା ପାଇଁ ମୋ ଉପରେ ପକାଯାଉଛି ଚାପ। ରାଜ୍ୟରେ 2 ଆଇଏଏସ୍ ଓ 6 ଆଇପିଏସ୍କୁ ନିର୍ବାଚନ ସଂକ୍ରାନ୍ତ କାର୍ଯ୍ୟରୁ ଦୂରେଇ ରହିବାକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ପୋଲିସ ଆଇଜି ଆଶିଷ ସିଂ ଜଗତସିଂହପୁର ଓ କଟକ ଜିଲ୍ଲାପାଳଙ୍କୁ ବଦଳାଇବା ପାଇଁ ନିର୍ଦ୍ଦେଶ। ତାପମାତ୍ରା ସହିତ ବଢୁଛି ପ୍ରାର୍ଥୀଙ୍କ ପ୍ରଚାର ପାରା। ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା ପରେ ପ୍ରଚାରକୁ ଓହ୍ଲାଇଲେ ବିଜେଡି ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ। ବଡ଼ଚଣାରେ ଅମର ଶତପଥୀଙ୍କ ସମର୍ଥନରେ ବିଶାଳ ମୋଟର ସାଇକେଲ ରାଲି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲେ ବୈଜୟନ୍ତ ସମ୍ବିତ ଜୟନ୍ତ। ସୁନ୍ଦରଗଡ଼ରେ ଜନାର୍ଦ୍ଦନଙ୍କ କର୍ମୀ ସମ୍ମିଳନୀ।